ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାଇ କ'ଣ ପଡୁଛି?
ନା, ପୋଡ଼ିବ କାହିଁ, କାଟିବ କାହିଁକି? ଯିଏ ଖାଇଛି ସେ ଜାଣିଛି। ଆଁ, ଆରେ ମୁଁ ତମକୁ ବାରମ୍ବାର କହିଲି, ଦେଖ ତମେ ହେଉଛ କର୍ମୀମାନେ, ମୁଁ ହେଉଛି କୁଜି ନେତା। ମୁଁ ଫୁଲ୍ ନେତା ହେଲେଣି, ମୋତେ କ'ଣ ପୋଲିସ ଚିହ୍ନିଲାଣି? ଆଁ, ତମେ ମୋତେ ସେଠି ଛାଡ଼ି ଦେଇକିରି ଆସିଲ। କିଏ ମାଡ଼, ଏଭଳି ମାଡ଼! ହେ,
ଯାଉ ଭାଇ, ବଞ୍ଚି ଯାଇଛ ଜାଣିଛ, ସେ ହେଇନଥାନ୍ତା।
କ'ଣ
ତମେ ପୁରା ଟେକା ପଥର ଆଗେ ପକେଇଦେଲ।
ଟେକା? କ'ଣ ମୁଁ ଗୋଟେ ଟେକା ମାରୁଥିଲି ଫାଙ୍କାରେ, ସେଇଟା ବାଜିଗଲା ଇନ୍ସପେକ୍ଟର ମୁଣ୍ଡରେ, ବୁଝିଲୁ ଭାଇନ? ତାପରେ ତ ସେ ଆଟାକ୍ କଲେ। ଆଉ ବୋଉଲୋ,
ଭାଇ କ'ଣ ପଡୁଛି?
ତୋର ବା କାଟୁଛି,
ମୋର ପଡୁଛି ନା।
ତୋର ପଡୁଛି।
ଆଉ ତମର କ'ଣ ହେଲେ ମୋର ପଡୁଛି।
ଓହୋ, ଆଚ୍ଛା ଆଚ୍ଛା।
ଇଲୋ ବୋଉଲ,
ହେଇ ଏଇ, ଏ ଆମଠୁ କିଛି ଶିଖିଲେନି।
ଧର, ବାଗେଇକି ଧ।
ଓ ହେଇ,
ଏ ବାବା, ଭାଇ, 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 ଭାଇ।
ହେ ହେ ହେ, ତ ଲଜ୍ଜା ସରମ ନାହିଁ।
ଓହୋ ଓ ଭାଇ, ଜାଣିପାରିଲିନି, ଗୋଡ଼ଟା ବାଜିଗଲା।
ଓହୋ ଓହୋ, ତୁ କିଏ?
ମୁଁ
ହଁ, ଏ ମୁକୁରି ବା।
ମୁକୁରି।
ଏ ଭଗବାନ,
ଆରେ ମୁଁ ହଉଛି ବୀର ସୁରନ୍ଦର।
ସୁରନ୍ଦର, ତୋ ଡାକ ନାଁ ମୁକୁରି। ତୁ କେତେବେଳେ କୋଉ ଦଳରେ ତୋର ଠିକ ନାହିଁ।
ମତେ କିଛି ଗାଁ ଲୋକ ଡାକନ୍ତି ସୁର, କିଏ ଡାକେ ସୁରନ୍ଦର, କିଏ ଡାକେ ଧୁରନ୍ଦର।
ହଁ ହଁ
ଆଉ ମତେ କଂଗ୍ରେସର ଯେହେତୁ ମୁଁ ଗୋଟେ ବୀର କର୍ମୀ।
ହଁ,
ଓ ଆଖି କ'ଣ ଖୋଲି ହଉଛି ଭାଇ, ତମକୁ କ'ଣ ଦେଖି ହଉଛି?
ଦେଖି ହଉନି ତୁ କ'ଣ?
ତମେ ଭାଇ କ'ଣ ଗୋଟେ ତମର ଦୁଇଟା ଟୋପି ଗୋଟେ ମୁଣ୍ଡ ଉପରେ, ତା ଉପରକୁ ଆଉ ଗୋଟା।
ନା ନା, ଏଠି ଯୋଉ କଣାଟା ହେଇଛି ମାଛି ବହୁଛନ୍ତି ତ, ମୁଁ ଟୋପି ଘୋରେଇ ଦେଇଛି।
ଏ ଭାଇ, ତମ ଉପରେ ତ ମାଡ଼ ହେଇଥିଲା 2 ଦିନ ତଳେ, ଆମ ଉପରେ ସାଙ୍ଗେ ସାଙ୍ଗେ ହେଇଗଲା।
ତ ତମେ ଅଲଜ୍ୟା, ତମେ କ'ଣ ଆମକୁ ଦେଖିକି ତମେ କିଛି ଶିଖିପାଇଲନି? ହଁ, ଆରେ ବିରି ମାଡ଼ ଦେଖି କୋଳଥ ସାଇଜ ମାନେ ଚେପା, ଇଏ ଢଗଟା କୁହାହେଇଛି ଆଗରୁ। ଆରେ ଆମେ ତ ସେଇ କେସ୍ରେ ବଇଥିଲୁ, ବହେ ଖାଇଲୁ, ତମେ ପୁଣି କୋଉ ହିସାବରେ ବସୁଥିଲ? ହେ ଓହୋ ଓ
ହଁ, ଟିକେ ପବନ ଯାଉ, ପବନ ଯାଉ। ଓ ଓ
ଭାଇ କ'ଣ ପଡୁଛି?
ବୋଉଲୋ, ନା କାଟୁନି କି ପଡୁନି, ଆଉ ବେକାର କଥା କହୁଛୁ।
ଆଉ
ଏ ଭାଇ, ଗୋଟା 50 ଟଙ୍କା ହବ?
କେତେ?
50 ଟଙ୍କା।
50 ଟଙ୍କା।
ସେ ଗୋଟା ଖାଲି ଯୋଉ ଢୁବ ନା କ'ଣ ଗୋଟା କ୍ରିମ୍ ଲଗେଇବି, ଟିକେ ପୋଡ଼ା କମିବ।
କହନା, ମୁଁ ପାର୍ଟି ଅଫିସ ଯାଇଥିଲି, ମୁଁ କହିଲି ମୁଁ ଗୋଟେ ପୁରୁଣା କର୍ମୀ, ମୋର ମେଡ଼ିକାଲ ଖର୍ଚ୍ଚଟା ଦିଅ। ହେଁ, ଇଏ ଦୁଇ ଜଣ ଡେଲି ମୋଠୁ ମୋତେ ଖାଲି ଟିକେ ଧରିକିରି ବୁଲୁଛନ୍ତି ବୋଲି 2ଟା ଲେଖା ବିୟର।
ଆରେ ମୋତେ ଯୋଉ ଲାଠି ଚାର୍ଜ ବେଳେ ମୋଠୁ ଠେଙ୍ଗା ବାଜିଗଲା, ମୁଁ ଦୌଡ଼ିକି ଯାଉଛି, ଇଏ ପିଲା ଦୁଇ ଜଣଙ୍କର ଦୋକାନ ଅଛି, ଇଏ ଭାବିଲେ ବୋଧେ ମୁଁ ଚୋର, ଇଏ ମୋତେ ବାଡ଼େଇ ପକେଇଲେ।
ହଁ, ଓହୋ, ନା ଇଏ ଆମର ଦଳୀୟ କର୍ମୀ, ମୋ ସାଙ୍ଗରେ ସବୁବେଳେ ଅଛନ୍ତି।
ପୁଣି ବୁଝିପାରିଲେ ମୁଁ ଟେକିକି ଆଣିଛନ୍ତି। ନା, ଇଏ ଲୋକାଲ ପିଲା।
ହଁ ହଁ, ଏ ମୁନା ଆଉ ବାଇନ, ଇଏ ଦୁଇ ଜଣ ମୋତେ ଛାଡ଼ୁନାହାନ୍ତି। ମୁଁ ଯୋଉ ପାର୍ଟିରେ ସେ ସେଇ ପାର୍ଟିରେ।
ଆଚ୍ଛା ଭାଇ, ତୁମର କୋଉ ଦଳ?
ମୋର ଏବେ ଫୁଲ
ଫୁଲ।
କାଲି କ'ଣ ଥିଲା?
ସେ ତ ଥିଲା, ତମରି ସାଙ୍ଗରେ ଥିଲୁ, ଆଉ ଆମେ ତ ଆସ୍ତେ ଆସ୍ତେ ବସା ଭାଙ୍ଗୁଛେ, ତୁ ବି ଆସିବୁ।
ଓ ହଁ,
ଆଚ୍ଛା ଭାଇ, ତମେ ଗମାଙ୍ଗ ବାବୁଙ୍କ ସମ୍ପର୍କୀୟ କି?
କାଇଁ
ମୁହଁ ଟିକେ ଟିକେ ମିଶୁଛି ତ।
ନାଇଁ, ସିଏ ଯେତେବେଳେ ଥିଲେ ମୁଁ ହେଲି, ଏଇ ଦେଖ, ମୋ ମୂଳ କଂଗ୍ରେସ, ମୋ ବାପା କଂଗ୍ରେସ, ତାଙ୍କ ବାପା କଂଗ୍ରେସ, ତାଙ୍କ ବାପା କଂଗ୍ରେସ, ତାଙ୍କ ବାପା ବି କଂଗ୍ରେସ, ମୋ ରକ୍ତ କଂଗ୍ରେସ।
ହଁ, ଆଚ୍ଛା, ଏତେ ପୁରୁଣା 4 5ଟା ପିଢ଼ି କହିଲୁଣୁ, ସେତେବେଳେ ତ ମଣିଷ ଆସିନଥିବ।
କିରେ, ହାତଟା ଥିଲା କି ନାଇଁ?
ଓ, ହାତ ଯେବେଠୁ ତମେ ସେବେଠୁ ଅଛ।
ହାତ ମାନେ ତ ମଣିଷ ସୃଷ୍ଟି, କଂଗ୍ରେସ ତ କୋଉ କାଳରୁ ଅଛି। ଏ ଧର ଭାଇ, ତାକା ଡାକିଲୁ।
ହେ ହେ ହେ, ଉଠାଅ ତାକୁ, ଉଠାଅ।
ଏ ଭାଇ କ'ଣ ପଡ଼ିଲା?
କାଟିଲା।
ନା, କାଟିବ କାହିଁକି? ଯୋଉ ଜାଗାରେ ଭାଇ ମାଡ଼ ହେଇଛି ସେ କଥା ମୁଁ ଜାଣିଛି। ଓହୋ,
ଭାଇ, ପ୍ରକୃତ ଘଟଣା କ'ଣ କି,
ନାଇଁ ନାଇଁ, ତମେ ତ ଏତେ ମାଡ଼ କେତେବେଳେ ଖାଅନି।
ଆମର କ'ଣ ହେଲା ନା, ମୁଁ ଗାଁରେ ଥିଲି ଯେତେବେଳେ ଆମର ବିଧାନସଭା ଭିତରେ ସବୁ ହରତାଲା କଲେ ଭାଲୁ ଭାଇ, ଆମର ଯେତେ ସବୁ କଂଗ୍ରେସ ଲିଡର, କିନ୍ତୁ ଭାଲୁ ଭାଇ ସବୁବେଳେ ବିଧାନସଭା ଭିତରେ ସିଏ ଲିଡର।
ହୁଁ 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 ନାଇଁ, ସେ ଯୋଉ ସିନ୍
ମଝିରେ ଘଣ୍ଟ ବାଡ଼େଇଲେ, ଏ ବିଧାନସଭାକୁ କହିଲେ ଏଇଟା ବିଧାନ ସୌଧ, ତାକୁ ଆଗେ ଶୁଦ୍ଧ କରିବା କହିକି ଗଙ୍ଗା ପାଣି ଛିଞ୍ଚିଲେ।
ସେଇଟା ତ ନିଆଁ ନାଗିଲା ସେଇଠୁ ଆଉ
ଆଚ୍ଛା, ମୁଖ୍ୟମନ୍ତ୍ରୀ ସେ ଭିତରକୁ ଆସୁନାହାନ୍ତି, ତ ସେଥିପାଇଁ ଗୋଟେ ଚାଲିଛି ଡାକରା ଗୋଟେ, କିନ୍ତୁ ଆଙ୍କ କଥା କେହି ଶୁଣିଲେନି।
ନା।
ତ ଯେତେବେଳେ ଅତି ଉତ୍ତେଜିତ ହେଲା, ଇଏ ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ, ମୁଁ ସବୁବେଳେ ଲାଷ୍ଟ ଟାଇମ୍କି ଆସି ପହଞ୍ଚେ। ତ ମୁଁ କ'ଣ କଲି ନା, କଂଗ୍ରେସ ଭବନ ଛାତ ଉପରେ ଠିଆ ହେଇ ପୁରା ଟେକାଟା ପକେଇ ଦେଇ ପୁଣି ଭିତରକୁ ପଳାଏ।
ଗଳି ଯାଅ।
ଇରେ ତଳୁ ମୋତେ ଗୋଟା ପୋଲିସ ଦେଖିଦେଇଛି। ସେ ଭାଇ ବିଶ୍ୱାସ କରିବୁନି, ଗଡ଼େଇ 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 ପୁରା କଂଗ୍ରେସ ଭବନ ଭିତରକୁ ପଶି ମାଇଲା। ଇତିହାସରେ, ଓଡ଼ିଶା ଇତିହାସରେ ପ୍ରଥମ। ଆହା,
ପ୍ରଥମ ଆରମ୍ଭ ହେଲା। କଂଗ୍ରେସ ପାର୍ଟି କେଡ଼େ ବଡ଼ ପାର୍ଟି, ତା ଭବନ କେଡ଼େ ବଡ଼ ଭବନ, ହାଁ, ସେଠି ସବୁବେଳେ ଯିଏ ଦେଖେ ସିଏ ମୁଣ୍ଡିଆ ମାରେ। ଆରେ ତା ଭିତରେ ପଶିକି ତମକୁ ପୋଲିସ ବାଡ଼େଇଲେ।
ନା ଆମର ଗୋଟେ ଦାବି ଥିଲା ଦେ ଦିବ୍ୟଶଙ୍କର ବାବୁଙ୍କୁ ମନ୍ତ୍ରୀ ପଦରୁ।
ହଁ ହଁ, ଏ ତୁ ନିଜେ ଗଳି ପଡୁଛୁ। ଏ ମୂର୍ଚ୍ଛା ହେଇଗଲା ବୋଧେ। ଆଉ ସେ ଉଠିବ, ଉଠିବ, ଏଭଳି କର୍ମୀ ମରିବେନି, ତାକୁ ଛାଡ଼ିଦିଅ,
ପାଣି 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 ପାଣି।
ଭାଇ,
ଛାଡ଼ିଦିଅ, ସେ ଉଠିବ, ଚାଲିଗଲା ବୋଧେ।
ପୋଲିସ ହେଲା, ପୋଲିସ ହେଲା, ପୋଲିସ ହେଲା,
ପୋଲିସ ପୋଲିସ ପୋଲିସ
କାହିଁ ସେମିତି କାହିଁ ହଉଛୁ?
ପୋଲିସ ଆସିନି।
ଆସିନି।
ଚେତା ବୁଡ଼ି ଯାଇଥିଲା ତ, ଚେତା ଫେରିବା ପାଇଁ କହିଲି।
ଆଚ୍ଛା ଆଚ୍ଛା,
ଇଏ ଯୋଉ କର୍ମୀ, ୟାକୁ ପୋଲିସ କେମିତି ବାଡ଼େଇଛି? ତମ ଆଖିଟା ଭାଇ ଆଗରୁ କଣା ନା ଏଇଠି ବାଡ଼େଇକିରି ବଙ୍କା କରିଛି?
ହେ ଏଇଠି ବା ବାଡ଼େଇଲି ଟିକେ, ଛାଡ଼ି, ମୁଁ ଟିକେ ଫ୍ରି ବୋଧେ ହେଲି, ଛାଡ଼ି
ରୋଳ ଖେଞ୍ଚି ଦେଇଥିବ ଆଉ।
ର। ହଁ ନା ଆଉ ନୁହଁ, ସେ ଖଣ୍ଡି ଗୁଡ଼ା ଟିକେ ଦଉନ ନା, ଆଉ ନୁହଁ ସେ ଆଉ କିଛି।
ଆଉ ଚକ୍ରବାତ ଖେଳ ଚାଲିଛି ନା କ'ଣ?
ଏ ଭାଇ, ତାଙ୍କ ଗୋଡ଼ ଲେଗ୍ ଗୋଡ଼ କାମ କରୁନି।
ଏ ଯୋଉ
ଭାଇ ଶୁଣ, ଭାଇ ଶୁଣ, ତମେ ଯେତେବେଳେ ଛାଡ଼ୁନ ଟିକେ, ତମେ ଏଇଟାକୁ ଫ୍ରି କରୁନ।
ଭାଇ, ମୋ ହାତ କ'ଣ ହେଇଗଲା?
ମାରିଦେଲା ରେ, ଛୁଞ୍ଚି କହୁଛି ବାମ୍ଫଣକୁ ନା ଚାଲୁଣୁ କି ଚାଲୁଣି।
ଚାଲୁଣି ଚାଲୁଣି ଚାଲୁଣି।
ତମର ଭାଇ ଡାହାଣ ହାତ, ମୋର ବା ଝାଡ଼ା ଗଲାବେଳକୁ ଅସୁବିଧା ହେଉଛି।
ମୋର ଡାହାଣ ହାତ ବା ମୁଣ୍ଡ ଆଉ ଗୋଟେ ଡାହାଣ ପଟ ଜାଗା କହିହେବନି।
ଓହୋ ହୋ ହୋ,
ଓହ, ସେଠି ଗୋଟେ ସେଠି ଅନାନି ମଚିକି ଦେଲା ଯେମିତି ଗୋଟେ ଗୋଲାପୀ ଜମା ଉପରେ କିଏ ଚକୁଟି ଗଲା କି। ଓହ, ଯୋଉ କଷ୍ଟ ମୁଁ ପାଇଛି। ଓହୋ, ସେ କଥା ମନେ ପକାନା।
ଭାଇ ପଢୁଛି,
ଆଚ୍ଛା ଆଚ୍ଛା ଭାଇ, ଗୋଟେ କଥା, ତମେ ତ ହେଲା ଫୁଲ ଦଳର ଲୋକ, ତୁମେ ତ ମାଡ଼ ତ ଖାଇବା କଥା ନୁହଁ।
ହଁ ହଁ ହଁ, ନାଇଁ ମୁଁ ଖାଇବା କଥା ନୁହଁ, କିନ୍ତୁ ଗୋଟା ମୋର ଓଭର ଫାଜିଲ ଗୁଣ ରହୁଛି। ମୁଁ ଦେଖିଲି ମୋ ସ୍ତ୍ରୀ ତ ସରପଞ୍ଚ ଅଛି, ପୁଣି ଆଗକୁ ସରପଞ୍ଚ ହବ, ଆଉ ମୁଁ ଗୋଟେ ଡାହାବାଜି ମାରିକିରି ଗପିଦେବି।
ମୁଁ ସେ ଯେଉଁ ଆମର ଯେଉଁ PMG ରୋଡ଼ରେ ମୁଁ ଦେବଦାରୁ ଗଛ ଉପରେ ଚଢ଼ିଗଲି, ପୁଣି ଗୋଡ଼େଇଲେ, ଆଉ ଗୋଟେ ଦେଖିଦେଲା ଉପରେ ପୁଣି ଘୋଷାଡ଼ି ବାଡ଼େଇଲା।
ହଁ, ଆଚ୍ଛା, ଇରେ ଭାଇ, ଗଛ ଚଢ଼ା କଥା କହନା,
ଭାଇ ତମେ କେମିତି କ'ଣ ଏଇ ଯେଉଁ ଷେଣ୍ଢ ପରି ପାହାର ଖାଇଲ?
ଷେଣ୍ଢ ଭଳିଆ କ'ଣ ବାଡ଼େଇଛନ୍ତି, ଗାଈ କୁକୁରକୁ ଏମିତି ବାଡ଼େଇବେନି। ଆକ୍ଚୁଆଲି କଥା କ'ଣ କି, ମୋର ଟିକେ ଭାଷଣ ବାଜି ରହୁଛି। ତା ଛଡ଼ା ମୁଁ ଯେତେବେଳେ ଆସିଥିଲି ଟିକେଟ୍ ପାଇଁ ପାର୍ଟି ଅଫିସକି, କାରଣ ଆରଥରକ ମୁଁ ଶଙ୍ଖରୁ ଟିକେଟ୍ ପାଇଥିଲା ମୋ ସ୍ତ୍ରୀ, କାମ ଫାମ ବେଶୀ କରିପାରିଲିନି, ମୁଁ ଜାଣିଛି ଭୋଟ ଦେବେନି। ଏଥର ଆସିଥିଲି ଫୁଲରୁ ଟିକେଟ୍ ନେବା ପାଇଁ, ମାଲ ଫାଲ ସବୁ ଖେଳେଇ ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ଯାଇକିରି ସେଠି ବାଡ଼େଇ ପିଟି ହେଲି, ମୋତେ କହିଲେ ବଡ଼ ବଡ଼ ନେତା ତମକୁ ସବୁ ଦେଖ। ମୁଁ କୁଜି ନେତା ନା, ମୁଁ ଟିକେ ହାଇଲାଇଟ୍ ନେତା ହେବା ପାଇଁ ଓଭର ହେଇକିରି ଗପିଲି। ଇଏ ସବୁ କର୍ମୀ ଥିଲେ, ଇଏ ବାଇନ ଥିଲା, ମୁନା ଥିଲା, ଗୁନା ଥିଲା, ଗଜିଆ ଥିଲା, ନୁନିଆ ଥିଲା, ଦେବ ଥିଲା, ଗୁଲା ଥିଲା, ଭାଇ ଏତିକି ଲୋକ ଥିଲେ। ତା ସହିତ ଆହୁରି ବି ବହୁତ ପିଲା ଥିଲେ, ଛୋଟ ଛୋଟ କର୍ମୀ, ତାଙ୍କୁ ମୁଁ ଚିହ୍ନିନି। ନାଇଁ ରେ, ସମସ୍ତେ ଆଇଛନ୍ତି ଭାତ ଡାଲମା ଖାଇବାକୁ ବସରେ। ଆଚ୍ଛା, ମୁଁ କହିଲି ଆଚ୍ଛା ଯଦି ମାଡ଼ ହବ ମୁଁ ଆଗକୁ ଯିବି ତ? ପିଲା କହିଲେ ଭାଇ ଆମେ ତମ ପଛରେ ଅଛୁ।
ତମେ ଆଗକୁ ପଳେଇଲ ଆଉ।
ମୁଁ ଗଲା ଭଳିଆ ଗଲି, ବଡ଼ ବଡ଼ ଷ୍ଟେପ୍ ଦେଇକି ଯେମିତି ଯେଉଁ ସିଂଘମ ଫିଲ୍ମରେ ଯେମିତି ଅଜୟ ଦେବଗନ ଆସେ, ମୁଁ ସେଇଭଳିଆ ମାଡ଼ିଗଲି। ଆଉ ଗୋଟିଏ ଚଟକଣିରେ ମୁଁ ବୁଲି ପଇଲା ବେଳକୁ ମୋ ପଛରେ କେହି ନାହାନ୍ତି, ଆଗରେ ଖାଲି ପୋଲିସ। କି ମାଡ଼ରେ ଭାଇ,
ମୁଁ ଭାଇ 3ଟା ଖଣ୍ଡେ ରୋଲ୍ ତା ଭିତରେ କଲି।
ରୋଲ ଖାଇଲୁ।
ନାଇଁ ମୋତେ ତ ଧରିକି ଆଣି ବାଡ଼େଇଲେ।
ହଁ ହଁ
ତାପରେ ମୁଁ କହିଲି ଖସିବି କେମିତି, ମୁଁ ଟିକେ ଚାଲାକ ଭାରି, ଗାଁରେ ଟିକେ ଡ୍ରାମା ଫାମା କରେ।
ହଁ ହଁ
ସାଙ୍ଗେ ସାଙ୍ଗେ ଗୋଟେ ବରକୋଳି ଦୋକାନଟା ଏଠି ବଇଥିଲା, ମୁଁ ତା ପାଖକୁ ପଳେଇଲି। ହେ ବରକୋଳି, ବଡ଼ ବରକୋଳି, ଛୋଟ ବରକୋଳି କହି ବିକିଲି। ପୋଲିସ କହିଲା ଇଏ କ'ଣ ବରକୋଳି ବିକିଲାଣି? ଏବେ ତୁ ବା ସେଇ। ପୁଣି ବାଡ଼େଇଲା, ପୁଣି ଗୋଡ଼େଇଲା। ସାଙ୍ଗେ ସାଙ୍ଗେ ଗଲାବେଳକୁ ସେପଟକୁ ଯେଉଁ ଆମର ବହି ଦୋକାନ ପାଖକୁ, ସେପଟେ ଯେଉଁ ଗୋଟେ ଲୁଙ୍ଗି ଦୋକାନ ପଡ଼ିଛି, ଏ ଲୁଙ୍ଗି ଖଣ୍ଡକ 100 ଟଙ୍କା, ତାକୁ ଛଡ଼େଇ ଆଣି ବିକିଲି।
ହଁ,
ସିଏ ସେଠୁ ପୋଲିସ କହିଲେ ଇଏ କ'ଣ ଲୁଙ୍ଗି ବିକିଲାଣି? ପୁଣି ମୋତେ ଗୋଡ଼େଇଲେ। ମୁଁ କ'ଣ ଭାଇ ଗୋଡ଼େଇଲେ?
ଦେଖିଲ କି ଭଳିଆ ଫଟୋ।
ଚାଲିଗଲା।
Police police police, police ନାଁ ଶୁଣିଲେ ଯଦି ମରିଯାଇଥିବେ ଉଠିବ ନାଇଁ ରେ ଭାଇ।
police police police
ଭାଇ ଆଉ ଥରେ ଗାଁରେ ମାଡ଼ ଖାଇଥିଲି ବରଯାତ୍ରୀରେ।
ଗାଁ ମାଡ଼ କୁଆଁ ପାଡ଼, ଆଉ ନିଜ ଗାଁରେ ନିଜେ ଖାଇବ ମାଡ଼।
ଆରେ କୁଆଁ ପାଡ଼। ନାଇଁ ନାଇଁ, ସେଇଟା ଖାଇଥିଲି ବୋଲେ ଏଇଟା ମୁଁ ଟିକେ ମାନେ ସହିଗଲି, ଅଭ୍ୟାସଟା ଥିଲା ନା ସେଇଟା ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାମାନେ ତମେ ଜଣେ ବିଧିବଦ୍ଧ ଭାବରେ ମାଡ଼ୁଆ।
ହଁ, ମୁଁ ଥରେ ମୁଗ କିଆରେ ଗୋଡ଼େଇ ବାଡ଼େଇଲି।
ହଁ, ଆଚ୍ଛା ଆଚ୍ଛା,
ହଁ, ମୁଗ ଚୋରି କରୁଥିଲି, ତ ସେତେବେଳର ଅଭ୍ୟାସଟା ରହିଯାଇଛି। ଯାଉ ଏଠି ଗୋଟେ କାମ ଦେଲା ନା ଆଉ।
ହଁ ହଁ ହଁ, କ'ଣ କହୁଛୁ?
ଏଠି ଗୋଟେ କାମ ଦେଲା।
ମୁଁ ଗୋଟେ ମାଛ ପୋଖରୀରେ ମାଡ଼ ଖାଇଥିଲି, ସେଇ କଥାଟା ସେ କହୁଛି ଏଠି। ଆରେ ସିଏ ମାଛ ଧରା ଧରି ହଉଥିଲା, ଆମର ରାଙ୍କି ଏକଲ ଝଗଡ଼ା ନାଗିଲା ନାଇଁ ରେ। ତାପରେ ସେ ଗାଁ ଲୋକ ସବୁ ଏକାଠି ହେଇଗଲେ, ପାଣି ଭିତରେ ବାଡ଼େଇଲେ, ବେଶୀ କାଟିନି।
ଭାଇ ମୋ ଜୀବନରେ ଆଉ ଏ ରାଲିକି ଆସିବିନି ନା, ଏଇଟା ଲାଷ୍ଟ।
କାଇଁ? ନା ନା, ନେତା ହବାକୁ ହେଲେ ଅନେକ ଅନେକ ଗାଳି ମାଡ଼ ଫୌଜଦାରୀ ହବାକୁ ପଡ଼ିବ।
ଓ ଗଲା କାହିଁ ତାକୁ
ମୋ କହିବା କଥା, ତମେ ଯୋଉ ଏଠି କରୁଛ ରାଲି, ତାର କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
କାର
ତମର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ କ'ଣ? ଆମର ତ ମେନ୍ ରହିଲା ରାହୁଲ ଗାନ୍ଧୀ ଜିନ୍ଦାବାଦ ଆଉ ସୋନିଆ ଗାନ୍ଧୀ ଜିନ୍ଦାବାଦ, ଏଗୁଡ଼ା ସବୁ କହିବା କଥା ଆଉ କ'ଣ। ଆମକୁ ଯେତିକି କୁହାହେଇଛି ଆଉ କ'ଣ।
ସିଏ କ'ଣ?
ତାପରେ ଆମେ ଚା ଟିକେ ପିଇବୁ, ପୁଣି ଆସିଲୁ ଅରୁଆ ଡାଲମାଟା ଖାଇଲୁ, ପୁଣି କ'ଣ ହାତ ଚିହ୍ନ ଯାହା କହୁଛି ଠିକ୍ କହୁଛି, କାହିଁକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ଏମିତି କହିକି ଗୁଡ଼ାଏ ଝାଟିମୁଟି ହବୁ।
ହଁ ହଁ,
ତାପରେ 50 ଟଙ୍କା ପାଇ ଘରକୁ ଯିବୁ ଆଉ କ'ଣ।
ତମ ଲଜ୍ଜା ସରମ ଅଛି?
କାଇଁ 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 କାଇଁ?
କାଇଁ କାଇଁ ତମେ ଯୋଉ ବାଡ଼େଇ ହଉଛ ସୋନିଆ ଗାନ୍ଧୀ ଜିନ୍ଦାବାଦ ଆଉ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସିଏ କ'ଣ ଏ କଥା ଜାଣୁଥିବେ?
ଓହୋ, ସିଏ ଜାଣିପାରିବ ନା ନାଇଁ ଯେ ଖଣ୍ଡି ଆସିଥିଲା
ଦେଖ, ତମ ଦଳର ପ୍ରକୃତ ନେତା ହେଉଛି ସୁର ଭାଇ, ସିଏ ମାଡ଼ ଖାଇଲେ କି?
ସୂର୍ୟା ନା ଘରେ ରହିଯାଇଛି।
ଆଉ ତାହେଲେ ତୁ ସେଇଠୁ ଶିଖିପାରିଲୁ କିଛି?
ନାଇଁ, ତୁମେ କ'ଣ ଭାରି ସାଧୁ, ତମ କ'ଣ ରୂପରେଖ ଏ ଓଡ଼ିଶା ଲୋକ ଜାଣିନାହାନ୍ତି।
କ'ଣ? ଏ ରହ, ମୁଁ କହିସାରେ, ତମ କଥା କହିସାରେ ତାପରେ କହିବୁ।
ହଁ
ତମେ ଏଠି ବାଡ଼େଇ ହଉଛ ଯେ ଆମ ଦଳ ବଡ଼, ଆମେ ଏଇଆ କରିବୁ, ଷ୍ଟ୍ରାଇକ୍ କରିବୁ, ବହୁତ କଥା କହୁଛ।
ହଁ, ଆମର ତ ଆଗେ ଷ୍ଟ୍ରାଇକ୍ ଆଉ।
ଆଉ ତମ ଦଳର ଯେ ମେଇନ୍ ନେତା, ଇଏ ପ୍ରଫୁଲ୍ଲ ମାଝୀ କି ପ୍ରଦୀପ ମାଝୀ, ସିଏ ହେଉଛନ୍ତି ଗୋଟେ ଗୋଟେ।
ସେ ତମ ସାଙ୍ଗ, ସେ ତମ ସାଙ୍ଗ, ସେ ତମ ସାଙ୍ଗ, ସେ ତମ ସାଙ୍ଗ, କ'ଣ ଏମିତି କଥା କହୁଛ?
ହେ, କାଇଁ ପାଟି କରୁଛୁ? ଆରେ ତମେ ଏଠି ଏକାଠି ହଉଛ, ପାଟି କରୁଛ, ସିଏ ତ ଆସିକିରି ବିଜେଡ଼ିରେ ଗୁଞ୍ଜି ହେଇକିରି ପଉଛନ୍ତି। ତମକୁ ଲଜ୍ଜା ସରମ ଟିକେ ନାହିଁ?
ଟିକେ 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 ତାଙ୍କ ଉତ୍ତର ମୁଁ ଦେବି। ଟିକେ ଟିକେ ଟେକିଲ ଖାଲି, ମୁଁ କହିଲି ବସା ଟିକେ ତମ ହାତ। ହଁ ଯେ, ହଁ ଛାଡ଼ିଦିଅ, ବାସ ଏତେ ଠିକ୍ ଲାଗିଲା। ହଁ, ଆପଣ କ'ଣ କହିଲେ? ଆମକୁ ଲଜ୍ଜା ନାହିଁ।
ଆଚ୍ଛା, ହଁ ହଁ,
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି କି ମିଡ଼ିଆ ଆସିନାହାନ୍ତି ଏପର୍ଯ୍ୟନ୍ତ।
ନା ମିଡ଼ିଆ କ'ଣ, ତୁ କୋଉ ନେତା କି?
ହଁ, ମୁଁ କହିବା କଥା ଯେ ତୁମେ ବିଜେପି ବିଜେଡ଼ି ଏଠି ମରାମରି ହେଉଛ, କିନ୍ତୁ ସେପଟେ କେନ୍ଦ୍ରରେ ନରେନ୍ଦ୍ର ମୋଦି ନବୀନ ବାବୁଙ୍କୁ ଦେଉଛନ୍ତି ବେଷ୍ଟ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ।
ହଁ ହଁ,
ତମ ମୁଁ ଟିକେ ଲଜ୍ଜା ମାଡ଼ୁନି? ଟିକେ ଲଜ୍ଜା। ଏଠି ଫୁଟାଣିଆ କଥାବାର୍ତ୍ତା କରୁଛ। ଛାଡ଼, ଏଠି ତ ଛାଡ଼ ଛାଡ଼ ଛାଡ଼।
ଭାଇନ, ଆର କ'ଣ ଉତ୍ତର କହୁନୁ?
ଉତ୍ତର ସିଏ କ'ଣ କହିବ? ମୁଁ କହୁଛି, କେନ୍ଦ୍ରରେ ତମେ 2 ଜଣ ସଲା ସୁତୁରା,
ହଁ, ଆମର ମାନେ
ତେଲରେ ଟାକ୍ସ 2 ଜଣ ନଉଛ, ସବୁଥିରେ ନଉଛ।
ହଁ,
ଆମେ କଂଗ୍ରେସ ବାଲା ଟିକେ କ'ଣ କହିଲା ବେଳକୁ ତମେ କହୁଛ ତମେ କାହିଁ କହୁଛ। ଇଏ ତୁମେ ଭାବୁଛ ତମର କେହି ଜାଣିପାରୁନାହାନ୍ତି। ତମର ଆଗ ଦୁଆର ମୁହଁ ଖୋଲା, ପଛ ଦୁଆର ମୁହଁ ଖୋଲା, ତମେ ସମସ୍ତେ ହେଇ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ତମର ଏଇ ଭାବରେ ଚାଲିଛି।
ତମକୁ ଲଜ୍ଜା ନାହିଁ?
ଆମେ କଂଗ୍ରେସ ପିଓର ପିଓର।
ହେଇ ମଲା,
ଭାଇ, ଘଟଣା ସାଲାଇନ୍ ଫାଲାଇନ୍ ଦୁଇଟା କ'ଣ ଦଉନା ନେଇକିରି?
ସେ ବା ମରିବନି, ସେ ମରିବନି।
ଆଁ
ନାଇଁ, ସେ ମାଡ଼ର ବେଳେବେଳେ କ'ଣ ହେଉଛି ନା, ମୋର ଗୋଟେ କୋମାରେ ପଇଲା ଭଳିଆ ଲାଗୁଛି ବେଳେବେଳେ।
ହଁ, ଏଟା ଏମିତି କାହିଁ ହେଉଛି କହିଲ? ଏମିତି ହେଲେ ଇଏ ଭାବୁଛି ଯେ ଭିଡ଼ିଓ ଫିଡ଼ିଓ କରି ପଠେଇଦେଲେ କାଳେ ଆକୁ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଦେଖିଦେଲେ ଗୋଟା ପୁରସ୍କାର ଦେଇଦେବେ। ଆର କ'ଣ କମ ଫିକର?
ନାଇଁ ନାଇଁ, ମୋ ଥରେ କଂଗ୍ରେସରେ ଆଲୋଚନା ହେଲା ଯେ ଏକ ଆଦମୀ କା ହାତ ଆୟା ଥା, ମାନେ ମୁଁ ଥରେ ହାତ ହଲେଇକି ଏମିତି କହିଥିଲି, ମୋ ହାତଟା ଖାଲି ଟିଭିରେ ପଳେଇ ଯାଇଛି।
ହଁ ହଁ,
ସେ କହିଲେ ହାତ କିସକା ହେ?
କହିକି ସେଟା ଆଚାର ମାନେ ବିଚାର ହେଇକିରି ଖୋଜିଲେ ପରା ହାତ। ଆଉ କ'ଣ କମ ରୂପ, ଥବ ଥବ ଗାନ୍ଧୀ ହେଇଯିବ, ରଙ୍ଗ ଫଙ୍ଗ ବୋଳି ହେଇକିରି ଅଗଷ୍ଟ 15ରେ ବୁଲୁଥବ। ଇରେ ତୁ କିଏ? ନା ମୋ ନା ମୋହନ।
ଇରେ ଭାଇ, ତମ କଥା ମୁଁ କହୁଛି, ତମେମାନେ ଯେଉଁ ପ୍ରକାର ଉତ୍କ୍ଷିପ୍ତ ହଉଛ, ଦେଖେଇ ହେବା ପାଇଁ ହଉଛ, ଆରେ ଏ ଶୁଣ, ମୁଁ ତ କହୁଛି ତୁମ ଦଳର ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ଶୋଚନୀୟ।
ଆମେ ଆରେ କାହିଁ
ବର୍ତ୍ତମାନ କଂଗ୍ରେସ ଗୋଟେ ପ୍ରକାର ଅଛି।
କାହିଁ କାହିଁ?
ଦେଖ, ଡେଲି ଟିଭି ଆଉ ୟୁଟ୍ୟୁବରେ ଆମର ସୁର ଭାଇ, ଆମ କଂଗ୍ରେସ ନେତା, ଯାହାକୁ ଦେଖିବା ପାଇଁ ଲୋକ ହାଉ ଯାଉ ମାଡ଼, କେତେ ଲାଇକ୍ ୟୁଟ୍ୟୁବରେ।
ହୁଁ ହୁଁ,
ତମର ବିଜେପି ନେତା କିଏ ଗୋଟେ କାହାକୁ ଦେଖିବା ପାଇଁ ବାଡ଼େଇ ହେଉଛନ୍ତି? ମତେ ଟିକେ କହିଲ, ମତେ ଟିକେ କହିଲ।
ହେ ଗଳି ପଡ଼ିବୁ, ଗଳି ପଡ଼ିବୁ। ଆରେ ତୁମେ ପୂର୍ବରୁ ଥିଲ 2 ନମ୍ବର ପାର୍ଟି, ମାନେ ମୁଖ୍ୟ ବିରୋଧୀ ଦଳ।
ହଁ, 2 ନମ୍ବର ଓଡ଼ିଶାରେ ବର୍ତ୍ତମାନ ଆମେ 3 ନମ୍ବରରେ ଅଛୁ, କିନ୍ତୁ ଇଣ୍ଡିଆ ହେଲା 2 ନମ୍ବର।
ହଁ ହଁ, ସେଠିକି ଦିନେ 3 ନମ୍ବର ପଳେଇ ଆଇଲା ବେଳକୁ ତମେ ଏଠି 6 କି 7 ପଳେଇଥିବ। ଆଉ କ'ଣ ମୋ କହିବା କଥା, ତମେ ମୁଖ୍ୟ ବିରୋଧୀ ଦଳ ଥିଲ, ବର୍ତ୍ତମାନ କିଏ ମୁଖ୍ୟ ବିରୋଧୀ ଦଳ ତମ ପାର୍ଟିରେ ତମେ କୁହ?
ହଁ, କ'ଣ କଥାଟା କହୁନା? ହଁ, ଆଗରୁ ଥିଲୁ, ବର୍ତ୍ତମାନ ତ ଆମର ଫୁଲ ପାର୍ଟି। ଆଉ
ମାନେ ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ କିଏ?
ଫୁଲ
ବାସ୍, ମାନିଲ ନା ନାଇଁ? କିରେ ଭାଇ, ନ ସତ କହିଲାଟି
ତମର ଗୋଟେ ନେତାଙ୍କୁ କିଏ ଚିହ୍ନିଛି କହିଲ? କିଏ ଚିହ୍ନିଛି?
କ'ଣ
ବରଂ ତମ କେନ୍ଦ୍ରମନ୍ତ୍ରୀ କି ଜଣେ କିଏ ଜାଣିଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତୁମର ଆଉ କାହାକୁ କିଏ ଚିହ୍ନିଛନ୍ତି? କିନ୍ତୁ ଆମର ଦେଖ, ସୁର ଭାଇ, ତାରା ଭାଇ, ନରସିଂହ ବାବୁ, ଆମର ଗୋଟେ ଗୋଟେ ନେତା ଏକା ମାଧିଆ 22 ପଣ।
ସେତିକି ତ।
ସୁର ଭାଇ ଏକା ଯେତେ ଠିଆ ହେଇଯାଉଛି, ହଁ ତୁ ଲଜ୍ଜା ଲଜ୍ଜା। ଦେଖ ବୁଢ଼ାର ବୟସ କେତେ, ସେ କେମିତି ଗର୍ଜୁଛି।
ଏ ରକ୍ତ ଗଳି ପଡ଼ିବ। ନାଇଁ ତମ,
ତାରା ଭାଇ ଗୋଟାଏ ଲୋକ, ତାର ଯେଉଁ କଥାବାର୍ତ୍ତା ଦେଖନ୍ତୁ, ଆମେ କାହାକୁ କହିବା, ଆମେ କିନ୍ତୁ ଆଗେ ତାଙ୍କର ଯେଉଁ କଥାବାର୍ତ୍ତା ଦେଖନ୍ତୁ କି ଷ୍ଟାଇଲ୍ ତାଙ୍କର।
ହଁ ବୁଝିଲି ତମ।
ତ ଆମର ନରସିଂହ ବାବୁ ଭାରି ସାଇଲେଣ୍ଟ ଖେଳାଳି, ଚୁପ୍ ଥରେ ବଇଥିବେ, କିନ୍ତୁ ଏମିତି ଖେଳ କରିବେ ତମେ କେହି ପାରିବନି, ସବୁ ଟଳିଯିବ।
ଏ ଖଣ୍ଡି ଶୁଣୁ ମୋ କଥା, ଶୁଣୁ ମୋ କଥା। ଏ ଓ
ଭାଇ, କ'ଣ ପଡ଼ିଲା?
ଏଟା ଗ୍ୟାଷ୍ଟ୍ରିକ୍ ପେସେଣ୍ଟଟା ବେତରୁ।
ନା, ଏବେ ଭିତରୁ କାଟୁଛି। ମୋ କହିବା କଥା, ତମେ କହୁଛ ଆମ ଦଳରେ ନେତା ନାହାନ୍ତି। ଆବେ ଆମ ଦଳରେ ଏତେ ନେତା, କାହାକୁ ଆମେ ମୁଖ୍ୟମନ୍ତ୍ରୀ କରିବୁ? ଆମ ଭିତରେ ସବୁଦିନ ପଡ଼ିଛି କଥା।
ତମ କଥା ଆମେ ଜାଣିଛୁ, ତମର ମେଣ୍ଟ ସବୁବେଳେ ଚାଲିଛି, ଭିତରେ ଭିତରେ ଚାଲିଛି ଫେଣ୍ଟ, ଉପରେ ବେଳେବେଳେ କହୁଛ ଆମେ କରିବୁ ମେଣ୍ଟ।
ହେଇ ହଁ,
କିନ୍ତୁ ତମକୁ ବିଜେଡି ଦେଖେଇ ଦେଲାଣି ଗୋରୁ ଖୁଣ୍ଟ।
ତମେ ବେଶୀ କଥା କୁହନି। ତମର ଯଦି ଦଳ ବାଇଚାନ୍ସ ଜିତିଲା, କିଏ ମୁଖ୍ୟମନ୍ତ୍ରୀ ହବ କହିଲ? ଏଇ ଆମର ପାଞ୍ଚ ପାଞ୍ଚଟା ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ରେଡ଼ି। ଏପଟରେ ବୈଜୟନ୍ତ ବାବୁ ରେଡ଼ି, ସେପଟରେ ମ୍ୟାଡ଼ାମ ରେଡ଼ି, ଏପଟରେ ପ୍ରଧାନ ଭାଇ ରେଡ଼ି, ସେପଟରେ ବସନ୍ତ ଭାଇ ରେଡ଼ି।
ହଁ, କିଏ ହବ କହୁନ?
କିଏ ନାହାନ୍ତି କହୁନ?
ତମର ବା ସେଇଟା ଫିକ୍ସ ହେଇପାରୁନି। ଆରେ ଆମର କିନ୍ତୁ ମୁଁ ଭାଇ ତମ ଏ ଶୁଣ, ଆମର ଦେଖ କେତେ କେତେ ଲୋକ ଅଛନ୍ତି ଆମର, କିନ୍ତୁ ମୁଖ୍ୟମନ୍ତ୍ରୀ ହବ ନା ଆମର ସୋନିଆ ଗାନ୍ଧୀ ଯାହା କହିବେ ସେଇଆ ହବ।
ସେଟା ସଂଘ ବିଚାର କରିବ। ତମ ନେତା ତ ସେଇଆ କରୁଛି, ଆଉ ତୁ କ'ଣ କହିବୁ?
ନା, କାରଣ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମନେ ଅଛି, ସେ ଯେତେବେଳେ ରବର ଷ୍ଟାମ୍ପ ଭଳିଆ ଖାଲି କାମ କରୁଥିଲେ, ସୋନିଆ ନାନୀ ଯାହା କହୁଥିଲା ସେଇଆ ହଉଥିଲା, ଚାଲୁଥିଲା ଆଉ କ'ଣ।
ହଁ ହଁ, ବାସ୍ ଠିକ।
କିନ୍ତୁ ଆମର ଓଡ଼ିଶାରେ ତମେ ଦେଖ, ଓଡ଼ିଶାରେ ଆମର ଜାନକୀ ବାବୁ ଯେତେବେଳେ ଥିଲେ ସେତେବେଳଠୁ ମୁଁ କଂଗ୍ରେସ ଲୋକ।
ହଁ, ଆରେ ତୁ ସେତେବେଳେ ଜନ୍ମ ହେଇଥିଲୁ?
ଚତୁର୍ଥ
ଚତୁର୍ଥରୁ ତୁ କଂଗ୍ରେସରେ?
ମୋର ସେତିକି ଭଲ ପାଏ, ବିଶ୍ୱାସ, ଆଶା। ମଲା ତମେ ବିଜେପି ବାଲା କେନ୍ଦ୍ରରେ କଂଗ୍ରେସ ଯେଉଁଗୁଡ଼ା କରିକି ଯାଇଛି ତମେ ତ ଉଦ୍ଘାଟନ କରୁଛ ନା। ଆଉ ଗୋଟେ ଫୋନ୍ ଅଛି କି ଆପଣଙ୍କ ପାଖରେ?
ହଁ,
ହେଲେ ଆମ ଘରେ ଟିକେ କହିଦେଇଥାନ୍ତେ ମୁଁ ସୁସ୍ଥ ଅଛି।
ତମ ଘରେ ତୋତେ ଖୋଜୁଥିବେ।
ନାଇଁ, ଘରେ ବା ଜାଣିଗଲେ ମରିଯାଇଛି ବୋଲି କିଛି ଲୋକ ଜାଣିଛନ୍ତି।
ଆଉ ସୁଧି ହେଇ ପଡ଼ନ୍ତୁ, ପୁଣି ଉଠିକିରି ପହଞ୍ଚ। ତମେ ଥରେ ମରିଥିଲ।
ଏ ଭାଇ କହନା କହନା, କେତେ ଥର ଏମିତି କେସ୍ ହେଇଛି, କୁହନା କୁହନା। ଏ ଯେଉଁ ଚାଷୀ ଘରେ ଦିଲ୍ଲୀ ପଳେଇଥିଲି।
ଇଏ
ଏ ସାର୍, ଦିଲ୍ଲୀ ମୁଁ ଯାଇପାରିଲି କି? ଇଏ ଭାଇ, ଓଡ଼ିଶାରୁ ମୁଁ ଦିଲ୍ଲୀ ଟ୍ରେନରେ ଚଢ଼ିବା କଥା, ଯାଇ ବିଜୟୱାଡ଼ା।
ଓ ବାପ, ମେନ୍ ସେଣ୍ଟରରେ ଆଉ
ପୁଣି ସେଠୁ ଫୋନ କଲା, କର୍ମୀ ଉଠେଇକିରି ଆଣିଲେ।
କର୍ମୀ ଫୋନ କଲି, ଜଣେ 1500 ପଠେଇଲା, ସେଠୁ ଓଡ଼ିଶା ଆସିବା କଥା ପୁଣି ସୁରଟ।
ମାନେ କି ତକଲିଫରେ ଗୋଟେ ଲୋକ।
ଭାଇ କହନା କହନା, ରାଜନୀତି ପାଇଁ ମୁଁ କ'ଣ କ'ଣ ନ କରୁଛି।
ହଁ, ସେ ବହୁତ କିଛି କରେ, କିନ୍ତୁ ମୁଁ ଗୋଟିଏ ଜିନିଷ କରିଛି, ମୋ ସ୍ତ୍ରୀ ସରପଞ୍ଚ ହେଇଯାଇଛି, କିନ୍ତୁ ଆଉ ଲୋକ ଭୋଟ ଦେବେନି, କାରଣ କାମ ମୁଁ କିଛି କଲିନି, ଯାହା ମାଲ ମିଳିଲା ଏପଟ ସେପଟ ଟିକେ କରିଦେଇଛି। ତଥାପି ମୋର ଚେଷ୍ଟା ଅଛି, ଯେତିକି କାମ କରିଛି, ଯଦି ମୋତେ ଫୁଲ ଦଳରୁ ଏଥର ଟିକେଟଟା ମିଳିଗଲା,
ତାହେଲେ ସରପଞ୍ଚରେ ଷ୍ଟାଣ୍ଡ କରିବ ଆଉ କ'ଣ।
ମୁଁ କ'ଣ, ହଁ, ଏଥର ମୁଁ ଠିଆ ହେବି ତ। ଆଉ ଆଗ ଥର ସିନା ଛିଡ଼ା ହେଇନଥିଲି।
ଭାଇ କ'ଣ ପଡ଼ିଲା?
ମାରିଦେଲା।
ଭାଇ, ତମ କଥା ଶୁଣି ହସ ପାଇଲା।
କାଇଁ ହସ ମାଡୁଛି?
ଆରେ ମୁଁ ପ୍ରକୃତରେ ପାଞ୍ଚ ପାଞ୍ଚ ଥର ସରପଞ୍ଚ, କୋଉ ଥର ଜିତି ପାରୁନି,
ହଁ, ତୋ ତାର
ସବୁଥର ମୋ ନାଁ ଗଡ଼ୁଛି।
ଫଟା ଫଟା ଅଣ୍ଡା।
ନାଇଁ, ମୁଁ ଏଥରକ କ'ଣ ଶିଳୁପା ଚିହ୍ନରେ ଠିଆ ହେବିନି କି? ଠିଆ ହେଇଯିବି, ତାପରେ ବିଜେଡ଼ି ସାଙ୍ଗେ ସାଙ୍ଗେ ବିକିଦେବି, ଯିଏ ପଇସା ଦେଲା ବିକିଦେଲି, ଆଉ ମୁଁ ନିଜେ ବିକି ହେଇଯାଉଛି।
ହଁ, ସେ ଲାଷ୍ଟ ଦିନ ତାର ବିକି ଟିକିରି। ଇଏ ବା ୱାର୍ଡ ମେମ୍ବର 6 ଥର ହାରିଛି, ତା ପାଇଁ ହାରିବାଟା ବଡ଼ କଥା ନୁହଁ।
ମାନେ ତମେ ଜାଣିନ, ଆମ ଭାଇ ଆମ ଯୋଉ ଏ ଦଳର ମୂଳଦୁଆ ଏତେ ଷ୍ଟ୍ରଙ୍ଗ କରିଦେଇଛନ୍ତି ଯେ ଭାଇ ଆସିବାଟା ସୁନିଶ୍ଚିତ,
ହଁ, ସୁନିଶ୍ଚିତ।
ଭାଇ ଟେକିଲେ ଟେକିଲେ ଟେକିଲେ।
ହଁ, ବସିଲା ଚେୟାରରେ।
ସୁନିଶ୍ଚିତ।
ନାଇଁ, ଦେଖିଲେ ମୋର ଏମିତିଆ ପୋଷ୍ଟରଟା ଲାଗିବ ସରପଞ୍ଚରେ।
ହଁ, ଏଭଳିଆ ହେଲେ ସବୁ ଲେଡ଼ିଜ୍ ଭୋଟ ଅଧିକା ଦେବେ।
ତମର ସବୁ କଟିଯିବ। କାହିଁକି କହିଲ? ଯିଏ ଦେଖିବ କହିବ ତମେ ଶୋଇଛ ନିଦରେ, କିଏ ଦବ?
ହଁ, ଇଏ କ'ଣ ଏମିତି କଥା କରୁଛୁ? ହଁ,
ଇଏ ଆମର ଦଳୀୟ କର୍ମୀ ପରା। ହେଇ, ଆ ସ୍ତ୍ରୀ ହେଉଛି କଂଗ୍ରେସ, ଇଏ ହେଉଛି ବିଜେପି, ଆ ବଡ଼ ପୁଅ ହେଉଛି ବିଜେଡ଼ି, ଆଉ ସାନ ପୁଅ ହେଉଛି ସ୍ୱାଧୀନ।
ଆମ ଘରେ କାହିଁ ମୋତେ ଭିନ୍ନ କରୁଛନ୍ତି କି?
କାଇଁ?
ଆମ ଘରେ ପା ମୁଁ ଏକା କଂଗ୍ରେସ, ଆଉ ସବୁ ବିଜେଡ଼ି। ହଁ, ମୋତେ କେହି ପଚାରୁନାହାନ୍ତି।
ଏ ତା ଜଣା ପଡ଼ିଲାଣି। ଇଏଟା ଘରୁ ଭୋଟ ଖଣ୍ଡେ ନାହିଁ, ଗାଁ ଭୋଟ ଆଉ ଆମର 2-3 ଖଣ୍ଡ ଗାଁ ଯେଉଁ ଅରଡ଼, କାନପୁର, ରାଙ୍କି, ଏକଲପୁର, ମାଳିଆନ୍ତି, ଇଏ ଭୋଟ ଗୋଟା କଟିବନି।
ଆମ ଘରୁ ବା ଖଣ୍ଡେ ଭୋଟ ନାହିଁ ମୋର। ନା ନା, ଆରେ ପଞ୍ଚାୟତଟା କଭର କରୁଛ ଆଉ
ହଁ, ସେଥିରେ କିଛି କଟିବାର ନାହିଁ
ମାନେ ସବୁ ଗୁଡ଼ା ଫୁଲରେ ଲୋକ ବାଡ଼ଉଥିବେ ଆଉ।
ନା।
ଆଉ
ସେ ଖାଇବେ, ପିଇବେ, ଚିକଣିଆ କଥା କହିବେ, ଲାଷ୍ଟକୁ ସବୁ ଶଙ୍ଖ।
ହଁ, ଏଇଟା ଖାତା ଖତିଆନ ନାହିଁ, ତମ କେନ୍ଦ୍ରା ତାର ହଲି ଯାଇଛି।
ଶେଷ ଦିନ ପଳେଇବା।
ବେଶ, ତମେ ଭାଇ ମୋ କଥା ଜାଣିନ, ମୋ ରେକର୍ଡ଼ ଜାଣିନ।
କ'ଣ?
ମୁଁ ଲୋକଙ୍କୁ କଥା କହିକି ତେଲ ମାରି କେମିତି କ'ଣ ଆଦାୟ କରିବି ସେଇଟା ମୋ ଦାୟିତ୍ୱ। ତମେ ମୋତେ ନଉନା ଟଙ୍କା 500 ଲେଖା ଦେବ।
ହଉ, ଠିକ୍ ଅଛି।
ଫୋନ୍ ଆସିଲାଣି।
ହଁ, ଏଇ ଫୋନ୍ ପାର୍ଟି ଅଫିସ, ପାର୍ଟି ଅଫିସ। ହାତ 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 ଭାଇ, ନ ଟେକି ଦ ର।
ମତେ ଦେ, ମତେ ଦେ, ମତେ ଦେ। ଆଜ୍ଞା ନମସ୍କାର। ମୁଁ କହିବିନି,
ହଁ, କାଟୁଛି, ପୋଡ଼ୁଛି, ବିନ୍ଧୁଛି, ତାତୁଛି, ସବୁ ହଉଛି, କିନ୍ତୁ ପାର୍ଟି ପାଇଁ ତ ସବୁ ସହିବାକୁ ପଡ଼ିବ। ଆଉ ସେଗୁଡ଼ା ମୁଁ ଭୁଲି ଯାଇଛି ଆଜ୍ଞା। ଟିକେଟ୍ କଥାଟା ଟିକେ କ'ଣ କୁହନ୍ତୁ, ହେଇଯିବ ନା ଫାଇନାଲ?
ଯା ଇଏ ପାଇଗଲା, ଭାଗ୍ୟବାନ ଲୋକ,
ଭାଗ୍ୟ ମାନେ ଫୁଲ।
ଖୁସିରେ କାନ୍ଦିଲାଣି, ପାଇଗଲା ଭାଇ। ହେ, ଆମକୁ ପଇସା ମିଳିବ, ତାଙ୍କ ବାଟରେ ପଳେଇବା। ଏ ସେ କୋଉ ଡ୍ୟାସ୍ ଭାଇ ଜିନ୍ଦାବାଦ, ଏ ଡ୍ୟାସ୍ ଭାଇ ଜିନ୍ଦାବାଦ, ଡ୍ୟାସ୍ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଟିକେଟ୍ କାଟିଦେଲେ, ଟିକେଟ୍ କାଟିଦେଲେ ନା, ରାମକୁ ଦେଇଦେଲେ।
ଫୁଲରୁ ପାଇଲନି ଶେଷ।
କ'ଣ ମିଳିଲା ଭାଇ କହିଲ? ପୁଲିସ ହାତରୁ ପାହାର ଗୁଡ଼ା ଖାଇଲ, କ'ଣ ଲାଭ ହେଲା?
ଏତେ ମାଡ଼ ଖାଇଲ, ଏତେ ଇଏ ହେଲା, କିଛି ମିଳିଲାନି ଲାଷ୍ଟକୁ।
ପଳେଇଥିଲା ପଇସା ପତ୍ର କିଛି ମିଳିନି।
ईट का जवाब पत्थर में दूंगा।
ଏ ଭାଇ, ମୁଁ ବି ଫୁଲରେ ମିଶିଯିବି
କ'ଣ ତମେ ଏବେ ବାଡ଼େଇ ହଉଥିଲ କଂଗ୍ରେସ ବୋଲିକିରି?
ନା ମ। ସେଇ ଯେଉଁ ଦୁଇଟା ପିଲା ଯେଉଁ ଧରିକି ଆଣିନଥିଲେ, ସେ ଦୁଇଟା ପକ୍କା କଂଗ୍ରେସିଆ।
ହଁ,
ତେଣୁ ମୁଁ ଯଦି ତାଙ୍କ ଆଗରେ କଂଗ୍ରେସ କଥା ନ କହିବି ମୋତେ ବାଡ଼େଇଥାନ୍ତେ।
ଆଚ୍ଛା ଭାଇ, ତମ ଦଳର ତ ଅବସ୍ଥା ଯା, ଆମ ଦଳ ଏଇ ଦେଖ ମୋତେ କାଢ଼ିଦେଲେ।
ମୋର ତ ଖାତା ଖତିଆନ ନାହିଁ।
ଆମେ ଯୋଉ ଦଳ ଶାସନ କରୁଛି ସେଥିରେ କାହିଁ ନ ମିଶିବା କହିଲ ଭାଇ?
ମିଶିବା, ସେ ଯେତେବେଳେ ହଟିଗଲେ ପୁଣି ଯୋଉ ଦଳ ଆସିବ ସେଥିରେ ମିଶିବା, ଆଉ କ'ଣ?
ଛାଡ଼।
ସେଇଟା ହଉଛି ରାଜନୀତିର ବୁଦ୍ଧିମାନ କାମ ହେଲା।
ହାତ ର ର ର।
ଏ ଭାଇ ଶୁଣ, ସଂଗଠନ ନବୀନ ବାବୁ ନବୀନ ବାବୁ ଦେଖିଲେନି ତ?
ଜିନ୍ଦାବାଦ, ଜିନ୍ଦାବାଦ। ହଁ।